ଯଦି ଆପଣ ବି 20,000ରୁ ଅଧିକ କ୍ୟାସ୍ କାରବାର କରୁଥାନ୍ତି, ତେବେ ଆପଣଙ୍କୁ ମଧ୍ୟ ଦେବାକୁ ପଡ଼ିପାରେ ଏତିକି ମୋଟା ଅଙ୍କର ଜୋରିମାନା। ହଁ ଆଜ୍ଞା, ଭାରତ ସରକାର ଦେଶରେ ଡିଜିଟାଲ କାରବାର ପାଇଁ ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବିଶେଷ କରି ଗତ 2016 ମସିହାରେ ହୋଇଥିବା ବିମୁଦ୍ରୀକରଣ ଲୋକଙ୍କୁ ନଗଦ ଟଙ୍କା କାରବାରରୁ ଡିଜିଟାଲ କାରବାର କରିବା ପାଇଁ ବାଧ୍ୟ କରିଦେଇଥିଲା। ତେଣୁ ବର୍ତ୍ତମାନ ସମୟରେ ଅଧିକାଂଶ ଲୋକ ତାଙ୍କ କାରବାର ପାଇଁ ଡିଜିଟାଲ ମାଧ୍ୟମକୁ ଆପଣାଉଛନ୍ତି। ଆପଣମାନେ ଜାଣିଥିବେ ଯେ ଧନଜନ ଯୋଜନା ପରି ଏପରି କିଛି ଯୋଜନା ମାଧ୍ୟମରେ ସବୁ ଲୋକଙ୍କ ପାଇଁ ସରକାର ସୁବିଧାରେ ବ୍ୟାଙ୍କ ଆକାଉଣ୍ଟ ଖୋଲିବାର ସୁଯୋଗ ମଧ୍ୟ କରିଦେଇଥିଲେ, ଯେଉଁ ମାଧ୍ୟମ ଦ୍ୱାରା ଲୋକଙ୍କୁ ଡିଜିଟାଲ କାରବାର ମୁହାଁ କରାଯାଉଥିଲା। ହେଲେ କିଛିଟା ପରିସ୍ଥିତିକୁ ଦୃଷ୍ଟିରେ ରଖି କ୍ୟାସ୍ ବ୍ୟବହାର ମଧ୍ୟ ଆଜିକାଲି ବୃଦ୍ଧି ପାଇବାରେ ଲାଗିଛି। ହେଲେ ଲୋକଙ୍କୁ ପୁଣି ଥରେ ଡିଜିଟାଲ କାରବାର କରିବା ଦିଗରେ ଆୟକର ବିଭାଗ ନିଜର ପ୍ରୟାସ ଜାରି ରଖିଛନ୍ତି। ଆୟକର ବିଭାଗ ସୂଚନା ଅନୁଯାୟୀ, ଯେଉଁ ଲୋକମାନେ ଅଧିକ ଟଙ୍କା କାରବାର କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ସେମାନଙ୍କ ପାଇଁ 100% ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ଆଦାୟ କରାଯିବା ଉପରେ ଗୁରୁତ୍ୱ ଦିଆଯାଇଛି। ଆୟକର ବିଭାଗ ଲୋକଙ୍କ ବିପୁଳ ପରିମାଣର କ୍ୟାସ୍ କାରବାର ଉପରେ ପ୍ରତିବନ୍ଧକ ଲଗାଇବାକୁ ଯାଇ ଏପରି କିଛି ଘୋଷଣା କରିଛନ୍ତି, ଯେଉଁଥିରେ ଋଣ, ଡିପୋଜିଟ୍ କିମ୍ବା ଆଡଭାନ୍ସ ପାଇଁ କେହି ମଧ୍ୟ 20,000ରୁ ଅଧିକ କ୍ୟାସ୍ ନେଣଦେଣ କରିପାରିବେ ନାହିଁ। ଯଦି ଏହି ନିୟମର କୌଣସି ବ୍ୟକ୍ତି ଉଲ୍ଲଂଘନ କରନ୍ତି, ତେବେ ତାଙ୍କୁ ଦଣ୍ଡ ଦେବାକୁ ଯାଇ ତାଙ୍କ ଉପରେ ଜୋରିମାନା ମଧ୍ୟ ଲାଗୁ କରାଯିବ। ଏହାଛଡ଼ା ଗୋଟିଏ ଦିନରେ ବ୍ୟାଙ୍କରୁ 2 ଲକ୍ଷରୁ ଅଧିକ ଟଙ୍କା ଉଠାଇ ପାରିବେ ନାହିଁ। ଯଦି ଏପରି କାମ କରନ୍ତି, ତେବେ ସେହି ଲୋକଙ୍କ ପାଇଁ ତାଙ୍କ କାରବାର ଉପରେ 100% ଜୋରିମାନା ମଧ୍ୟ ଦେବାକୁ ପଡ଼ିବ। କୌଣସି ବିଜନେସ୍ ପାଇଁ ଟଙ୍କା ନେଣଦେଣ ସମୟରେ 10,000 ଟଙ୍କା ଭିତରେ ସୀମିତ ରହି କାରବାର କରନ୍ତୁ। ଅନ୍ୟଥା ଏହାଠୁ ଅଧିକ ଟଙ୍କାର ପରିମାଣ ରହିଲେ ଆପଣଙ୍କୁ ଏଥିପାଇଁ ମଧ୍ୟ ଜୋରିମାନା ଦେବାକୁ ପଡ଼ିବ। ତେଣୁ ଲୋକମାନେ ଯଥାସମ୍ଭବ କ୍ୟାସ୍ କାରବାର କମ୍ କରି ଡିଜିଟାଲ ମାଧ୍ୟମରେ ନେଣଦେଣ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରନ୍ତୁ। ସେଥିପାଇଁ UPI, card, mobile payment application ମାଧ୍ୟମରେ ସୁରକ୍ଷିତ ଭାବେ ଡିଜିଟାଲ କାରବାର କରିପାରିବେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।